ବୀରସୁନ୍ଦର ସାଏ ଷ୍ଟାଡିୟମରେ ସିକେ ନାଇଡୁ ଟ୍ରଫି ଅନୁଷ୍ଠିତ। 23ରୁ ଆରମ୍ଭ ହେବ ଓଡ଼ିଶା ହରିୟାଣା ମୁକାବିଲା। ଚାରିଦିନିଆ ମ୍ୟାଚ୍ ପାଇଁ ପ୍ରସ୍ତୁତି ଆରମ୍ଭ। ମୁଣ୍ଡାଢିପା ଚାଷ ଜମିରେ ଭୟାବହ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲା ଗାଁ। ଦମକଳ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ନିଆଁ ଆୟତ୍ତ କରାଗଲା। ବାମରା ମକର ଯାତ୍ରାରେ ମୋବାଇଲ ଲୁଟ୍, ରିକ୍ସା ଚାଳକ ଗିରଫ, ଚୋରି ଫୋନ୍ ଜବତ, ଅଭିଯୁକ୍ତ କୋର୍ଟ ଚାଲାଣ ପରେ ଜେଲ୍। ସମ୍ବଲପୁରୀ ଧନୁଯାତ୍ରାରେ ଗଙ୍ଗାଧର ମୁକ୍ତ ମଞ୍ଚରେ ପ୍ରବଳ ଜନସମାଗମ। ସୁସଜ୍ଜିତ ରଥରେ ନଗର ପରିକ୍ରମା କଲେ ମହାରାଜା କଂସ। ଭୀମଭୋଇ ଲୋକ ମହୋତ୍ସବ ନାକଟି ଦେଉଳରେ ଆଲୋଚନା ଚକ୍ର ଅନୁଷ୍ଠିତ। ରେଢ଼ାଖୋଲର ଐତିହ୍ୟ ଓ ସନ୍ଥ କବିଙ୍କ ଦର୍ଶନ ଉପରେ ହେଲା ଆଲୋଚନା। ସମ୍ବଲପୁରରେ ଚତୁର୍ଥ ବାଜିରାଉତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଗ୍ରାମାଞ୍ଚଳ କ୍ରୀଡ଼ା ପ୍ରତିଭାଙ୍କୁ ଜାତୀୟ ସ୍ତରରେ ପରିଚୟ ଦେବା ପାଇଁ ଏକ ନୂତନ ପ୍ରଚେଷ୍ଟା।